ଥରେ ଗୌତମ ବୁଦ୍ଧ ଗୋଟିଏ ଗାଁକୁ ଭିକ୍ଷା ଗ୍ରହଣ କରିବାକୁ ଆସିଥିଲେ। ସେ ଘରକୁ ଘର ଭିକ୍ଷା ମାଗିଲା ବେଳେ ଗୋଟିଏ ଲୋକ ଧାଇଁ ଆସିଲା ଏବଂ ଗୌତମ ବୁଦ୍ଧଙ୍କ ପାଦ ତଳେ ପଡ଼ିଗଲା। ଏହାପରେ ବୁଦ୍ଧ ସେଇ ଲୋକକୁ ଉଠାଇଲେ ଏବଂ କହିଲେ, କ'ଣ ହୋଇଛି ତୁମର? କ'ଣ ସମସ୍ୟା ହେଇଛି ତୁମର? ଏହାପରେ ସେଇ ଲୋକଟି ହାତ ଯୋଡ଼ି କହିଲା, ହେ ବୁଦ୍ଧ, ହେ ଶାନ୍ତିର ପ୍ରତୀକ, ଦୟାକରି ମୋତେ ମୋ ସମସ୍ୟାର ସମାଧାନ ରାସ୍ତା କୁହନ୍ତୁ। ଏହାପରେ ବୁଦ୍ଧ କହିଲେ, କ'ଣ ସମସ୍ୟା ହୋଇଛି ତୁମର, ମୋତେ ବୁଝାଇକି କୁହ। ସେ ଲୋକଟି ବୁଦ୍ଧଙ୍କୁ କହିଲା, ବୁଦ୍ଧ, ମୁଁ ସମାଜରେ ଯେତେ ଭଲ କାମ କଲେ ବି, ଯେତେ କଠିନ ପରିଶ୍ରମ କଲେ ବି ଆଗକୁ ଯାଇପାରୁନି। କେଜାଣି କେମିତି ଲାଗୁଛି କି ମୋର ଶତ୍ରୁମାନେ, ମୋର ମିତ୍ରମାନେ ମୋ ସହ ଶତ୍ରୁତା କରି ମୋତେ ତଳକୁ ଟାଣୁଛନ୍ତି। ମୁଁ ଯେତେ ଚେଷ୍ଟା କଲେ ବି ନିଜକୁ ଉପରକୁ ଉଠାଇ ପାରୁନି। ଲାଗୁଛି କି ମୁଁ ମୋ କର୍ମ ପାଇଁ, ମୁଁ ମୋ ଦୋଷ ପାଇଁ ମୁଁ ତଳେ ରହିଯାଉଛି। ମୁଁ ଅତୀତରେ କେତେ ଲୋକଙ୍କ ସହ ଝଗଡ଼ା କରିଦେଇଛି, କେତେ ଲୋକଙ୍କ ସହ ପାଟିତୁଣ୍ଡ କରିଛି। ସେଇ ପାଟିତୁଣ୍ଡ ପାଇଁ ମୁଁ ଆଗକୁ ବଢ଼ିପାରୁନି। ମୁଁ ଯଦି ଗୋଟିଏ ବେପାର କରୁଛି, ସେ ବେପାର ମଧ୍ୟ ମୋର ଭାଙ୍ଗି ଯାଉଛି। ମୁଁ ଯଦି କିଛି କାମ କରୁଛି, ସେ କାମ ମଧ୍ୟ ମୋର ପୁରା ହେଉନି। ମୁଁ କ'ଣ କରିବି ମହାତ୍ମା ବୁଦ୍ଧ? ମୁଁ ଏମିତି ଲୋକମାନଙ୍କ ସହ ଝଗଡ଼ା କରିଦେଇଛି, ଏମିତି ଲୋକମାନଙ୍କ ସହ କଳିକଜିଆ କରିଦେଇଛି, ତାଙ୍କୁ ଏବେ କ୍ଷମା ମାଗିଲେ ମଧ୍ୟ ମୋତେ ସେମାନେ କ୍ଷମା କରୁନାହାନ୍ତି। ନା ମୁଁ ଉପରକୁ ଉଠି ପାରୁଛି, ନା ମୁଁ ମୋ ଭବିଷ୍ୟତକୁ ସଜାଡ଼ି ପାରୁଛି। ମୋତେ କିଛି ଉପଦେଶ ଦିଅନ୍ତୁ। ମୁଁ ଭଲ କି ବୁଝିପାରୁନି କେଉଁ କେଉଁ ଲୋକମାନଙ୍କ ଠାରୁ ଦୂରେଇ ରହିବି। ମୋତେ ସମସ୍ତେ ସମାନ ଲାଗୁଛନ୍ତି। ତେଣୁ ଆପଣ ମୋତେ ବୁଝାଇକି କୁହନ୍ତୁ, ମୁଁ ଯଦି ଭବିଷ୍ୟତରେ ଭଲରେ ରହିବି ତେବେ କେଉଁ କେଉଁ ଲୋକମାନଙ୍କ ସହ ମିଳାମିଶା କରିବି ନାହିଁ, କେଉଁ କେଉଁ ଲୋକମାନଙ୍କୁ ମୋର ମିତ୍ର କରାଇବି ନାହିଁ। ଦୟାକରି ମୋତେ ଆପଣ ସତ୍ୟତା ଦେଖାନ୍ତୁ। ଏହାପରେ ବୁଦ୍ଧ ହସିକି କହିଲେ, ଶୁଣ, ଚାଲ ଗୋଟିଏ ଗଛ ମୂଳରେ ଭଲ କି ବସିକି କଥା ହେବା। ବୁଦ୍ଧ ଏବଂ ସେଇ ଲୋକ ଦୁଇ ଜଣ ଗୋଟିଏ ଆମ୍ବ ଗଛ ମୂଳକୁ ଗଲେ। ସେଠି ବୁଦ୍ଧ ବସିକି କହିଲେ, ତୁମେ ବି ବସି ପଡ଼, କାରଣ ମୋର କଥାକୁ ଧ୍ୟାନ ଦେଇ ଶୁଣିବାକୁ ହେଲେ ତୁମକୁ ବସିବାକୁ ପଡ଼ିବ। ଏହାପରେ ସେଇ ଲୋକଟି ବସି ପଡ଼ିଲା। ବୁଦ୍ଧ କହିବା ଆରମ୍ଭ କଲେ, ତୁମକୁ ଜୀବନରେ ଆଗକୁ ବଢ଼ିବା ପାଇଁ ହେଲେ, ଜୀବନରେ କିଛି କରିବା ପାଇଁ ହେଲେ ମୁଁ କହିବାକୁ ଯାଉଥିବା 5ଟି ଲୋକମାନଙ୍କ ସହ କେବେ ଝଗଡ଼ା କରିବ ନାହିଁ। ଝଗଡ଼ା କରିବା ତ ଦୂରର କଥା, ତାଙ୍କ ସହ କେବେ ମିତ୍ରତା ବି ରଖିବ ନାହିଁ। କାରଣ ସେଇ ଲୋକମାନେ ତୁମକୁ ଆଜି ନହେଲେ କାଲି କଷ୍ଟ ଦେବେ, ତୁମକୁ ଆଗକୁ ବଢ଼ିବାକୁ ଦେବେ ନାହିଁ। ତୁମର ସୁଖ, ତୁମର ହସ, ସେ ସବୁକୁ ସେମାନେ ନଷ୍ଟ କରିଦେବେ। ଏହାପରେ ବୁଦ୍ଧ କହିଲେ, ପ୍ରଥମ ସେଇ ବ୍ୟକ୍ତି, ଯେଉଁ ବ୍ୟକ୍ତି ସାଙ୍ଗେ କେବେ ବି ଝଗଡ଼ା କରିବ ନାହିଁ, ତା ସାଙ୍ଗେ ଝଗଡ଼ା କରିବା ତ ଦୂରର କଥା, ତା ସାଙ୍ଗେ କେବେ ମିତ୍ରତା ବି କରିବ ନାହିଁ। ସେଇ ବ୍ୟକ୍ତି ଜଣକ ହେଉଛି ଯେଉଁ ବ୍ୟକ୍ତି ଅସ୍ତ୍ରଶସ୍ତ୍ର ତା ପାଖରେ ରଖୁଥିବ। କିଛି ବ୍ୟକ୍ତି ଅଛନ୍ତି, ତାଙ୍କର କାରୁକାର୍ଯ୍ୟ ଅସ୍ତ୍ରଶସ୍ତ୍ରରେ ଚାଲୁଥାଏ। ସେଇ ବ୍ୟକ୍ତିମାନଙ୍କ ସହ କେବେ ବି ଝଗଡ଼ା କରିବ ନାହିଁ। କାରଣ ସେହିପରି ବ୍ୟକ୍ତିମାନେ ତାଙ୍କର ଯଦି କିଛି ମୁଣ୍ଡ ଖରାପ ହେଲା, ସେମାନେ କିଛି ନ ବୁଝି, କିଛି ନ ଜାଣି, କିଛି ଆଗପଛ ନ ବିଚାର କରି ସେମାନେ ତାଙ୍କର ଅସ୍ତ୍ରଶସ୍ତ୍ରର ବ୍ୟବହାର କରି ତୁମକୁ ଆଘାତ କରିପାରନ୍ତି, ତୁମକୁ ଏ ଦୁନିଆରୁ ଶେଷ ବି କରିପାରନ୍ତି। ତେଣୁ ଜୀବନରେ କେବେ ବି କୌଣସି ଅସ୍ତ୍ରଶସ୍ତ୍ର ରଖୁଥିବା ଲୋକମାନଙ୍କ ସହ ଝଗଡ଼ା କରିବ ନାହିଁ, ସେମାନଙ୍କ ସହ ମିତ୍ରତା ମଧ୍ୟ କରିବ ନାହିଁ। ଏହାପରେ ବୁଦ୍ଧ ଆଗକୁ କହିଲେ, ଏହାପରେ ଦ୍ୱିତୀୟ ସେଇ ବ୍ୟକ୍ତିମାନଙ୍କ ସହ କେବେ ବି ଝଗଡ଼ା କରିବ ନାହିଁ। ସେଇ ବ୍ୟକ୍ତିମାନେ ହେଉଛନ୍ତି ମୂର୍ଖ ବ୍ୟକ୍ତିମାନଙ୍କ ସହ। ଗୋଟିଏ ବ୍ୟକ୍ତି ମୂର୍ଖ ସେତେବେଳେ ହୋଇଥାଏ ଯେତେବେଳେ ସେ ସତ୍ୟ ଜାଣିକି ବି ସତ୍ୟକୁ ସ୍ୱୀକାର କରୁନଥାଏ। ସେଇ ବ୍ୟକ୍ତିମାନଙ୍କ ଠାରୁ ଦୂରେଇ ରହିବ। କାରଣ ତୁମ ଜୀବନରେ ତୁମେ ଯଦି ସେଇ ଲୋକମାନଙ୍କ ସହ ଝଗଡ଼ା କରିଲ କିମ୍ବା ମିତ୍ରତା ବି କରିଲ ନା, ତେବେ ମୂର୍ଖ ବ୍ୟକ୍ତିମାନଙ୍କୁ ନା ତୁମେ କେବେ ବୁଝାଇ ପାରିବ କି ତୁମେ ଏହା କର ନାହିଁ, ନା ତୁମେ ସେମାନଙ୍କୁ ଠିକ୍ ବାଟକୁ ଆଣିପାରିବ। କାରଣ ସେମାନେ ମୂର୍ଖ ଅଟନ୍ତି। ସେମାନେ କୌଣସି ବି କଥାକୁ ଠିକ୍ ଭାବରେ ଗ୍ରହଣ କରନ୍ତି ନାହିଁ। ସେମାନେ ସମସ୍ତ କଥାକୁ ନିଜର ଜ୍ଞାନ, ନିଜର ଇଚ୍ଛା ଅନୁସାରେ ଲାଗୁ କରିଥାନ୍ତି। ତେଣୁ ସେମାନଙ୍କ ସହ ତୁମେ କେବେ ବି ଶତ୍ରୁତା କରି କିମ୍ବା ମିତ୍ରତା କରି କେବେ ଶାନ୍ତିରେ ରହିପାରିବ ନାହିଁ। ସେମାନେ ତୁମକୁ ସବୁବେଳେ କଷ୍ଟ ଦେବେ। ସେମାନେ ତୁମର ସମସ୍ତ କାମରେ କୌଣସି ନା କୌଣସି ବାଧା ସୃଷ୍ଟି କରାଇବେ। ତେଣୁ ଜୀବନରେ ନିଜକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛ ଯଦି, ତେବେ ମୂର୍ଖ ବ୍ୟକ୍ତିମାନଙ୍କ ସହ କେବେ ଝଗଡ଼ା କରିବ ନାହିଁ। ଏହାପରେ ତୃତୀୟ ଶ୍ରେଣୀର ବ୍ୟକ୍ତି, ଯେଉଁ ବ୍ୟକ୍ତିମାନଙ୍କ ସହ ତୁମେ କେବେ ବି ଝଗଡ଼ା କରିବା ଉଚିତ ନୁହେଁ। କେବଳ ତୁମେ ସେମାନଙ୍କ ସହ ମିତ୍ରତା ରଖିପାରିବ, କିନ୍ତୁ କେବେ ଝଗଡ଼ା କରିପାରିବ ନାହିଁ। ସେଇ ବ୍ୟକ୍ତିମାନେ ହେଉଛନ୍ତି ତୁମେ ଯେଉଁ ବ୍ୟକ୍ତିମାନଙ୍କ ସହ ତୁମର ଗୁପ୍ତ କଥାଗୁଡ଼ିକୁ ଜଣାଉଛ, ସେଇ ବ୍ୟକ୍ତିମାନଙ୍କ ସହ କେବେ ଝଗଡ଼ା କରିବ ନାହିଁ। କାରଣ ତୁମେ ମୋଠୁ ଭଲ ଭାବେ ଜାଣିଛ, ସେଇ ବ୍ୟକ୍ତି ସହ ତୁମର ଝଗଡ଼ା ହେଲେ ସେ ଆଜି ନହେଲେ କାଲି ତୁମର ଏଇ କଥା ପାଇଁ ତୁମର ଫାଇଦା ଉଠାଇ ପାରିବ, ତୁମକୁ କଷ୍ଟ ଦେଇପାରିବ। କାରଣ ଆଜିର ଲୋକମାନେ ତାଙ୍କ ସହ ଯଦି ତୁମେ ଭଲ କି କଥା ହେଉଛ, ତାଙ୍କୁ ସାହାଯ୍ୟ କରୁଛ, ତାହେଲେ ସେମାନେ ତୁମ ସହ ଭଲ କି କଥା ହେବେ। କିନ୍ତୁ ତାଙ୍କ ସହ ଯଦି ତୁମେ ଝଗଡ଼ା କରିଦେଉଛ, ତେବେ ସେମାନେ ତୁମେ କହିଥିବା ତୁମର ଗୁପ୍ତ କଥାଗୁଡ଼ିକୁ ବ୍ୟବହାର କରି ତୁମକୁ ଆଘାତ କରିଥାନ୍ତି। ତେଣୁ ଜୀବନରେ ବି ସମସ୍ତଙ୍କ ସହ ଝଗଡ଼ା କରିବ, କିନ୍ତୁ ଯାହାକୁ ଗୁପ୍ତ କଥା ଗୁଡ଼ିକ କହୁଥିବ ତୁମର, ସେଇ ଲୋକମାନଙ୍କ ସହ କେବେ ବି ଝଗଡ଼ା କରିବ ନାହିଁ।
ଏହିପରି ଗୁପ୍ତ କଥା ଜାଣୁଥିବା ସାଙ୍ଗମାନେ କିମ୍ବା ଲୋକମାନେ ତୁମକୁ କେବେ ବି ଜୀବନରେ ଆଗକୁ ବଢ଼ାଇବା ପାଇଁ ଦେବେ ନାହିଁ। କାରଣ ଆଜି ନହେଲେ ତୁମେ କାଲି ଯଦି କୌଣସି ବଡ଼ ଜିନିଷ କରୁଛ, ବଡ଼ କାମରେ ହାତ ଦେଉଛ, ତେବେ ସେମାନେ ତୁମର ଗୁପ୍ତ କଥା ଗୁଡ଼ିକୁ ଉଜାଗର କରି ତୁମର ଛବିକୁ ଖରାପ କରିଦେଇପାରନ୍ତି। ତେଣୁ ଜୀବନରେ ବି ଏହିପରି ଲୋକମାନଙ୍କ ସହ କେବେ ଶତ୍ରୁତା କରିବ ନାହିଁ, ତାଙ୍କଠାରୁ ଦୂରେଇ ରହିବ। ଏହାଠୁ ଭଲ ତୁମେ ତୁମର ଗୁପ୍ତ କଥାଗୁଡ଼ିକୁ କୌଣସି ଲୋକମାନଙ୍କୁ ବା କୌଣସି ମିତ୍ରତାମାନଙ୍କୁ ବା କୌଣସି ସାଙ୍ଗମାନଙ୍କୁ କୁହନ୍ତୁ ନାହିଁ। ତାହେଲେ ଯାଇକି ତୁମେ ସକ୍ସେସ୍ ଭଲ ଭାବରେ ହୋଇପାରିବ। ଏହାପରେ ଚତୁର୍ଥ ଶ୍ରେଣୀର ବ୍ୟକ୍ତିମାନଙ୍କ ସହ ତୁମକୁ ଜୀବନରେ କ'ଣ କୌଣସି ଜନ୍ମରେ ବି ଶତ୍ରୁତା କରିବା ଉଚିତ ନୁହେଁ। କାରଣ ସେଇ ଲୋକମାନେ ତୁମର ଏମିତି ଖରାପ ଅବସ୍ଥା କରିଦେଇପାରିବେ, ଯେମିତି ତୁମେ ସ୍ୱପ୍ନରେ ବି ଭାବିନଥିବ। ସେଇ ଲୋକମାନେ ହେଉଛନ୍ତି ତୁମର ଡକ୍ଟର। ତୁମର ଡକ୍ଟରମାନଙ୍କ ସହ କିମ୍ବା ତୁମର ଦେହର ଦେଖାଶୁଣା କରୁଥିବା ଲୋକମାନଙ୍କ ସହ ଯଦି ତୁମେ କୌଣସି ପ୍ରକାର ବି ଝଗଡ଼ା କରିଦେଲ ନା, ତେବେ ବିଶ୍ୱାସ କର, ସେମାନେ ତୁମକୁ ଏମିତି ଅବସ୍ଥାକୁ ଠେଲି ଦେଇପାରନ୍ତି, ଯେଉଁ ଅବସ୍ଥାରୁ ତୁମକୁ ଆସିବାକୁ ବହୁତ ସମୟ ଲାଗିଯିବ। ତେଣୁ ଜୀବନରେ ଯଦି ତୁମେ ଆଗକୁ ବଢ଼ିବାକୁ ଚାହୁଁଛ, ଜୀବନରେ ବଡ଼ ମଣିଷ ହେବାକୁ ଚାହୁଁଛ, ତାହେଲେ କେବେ ବି ଜୀବନରେ କୌଣସି ପ୍ରକାରର ଡକ୍ଟର କିମ୍ବା ବୈଦ୍ୟଙ୍କ ସହ ଝଗଡ଼ା କରିବ ନାହିଁ। କାରଣ ସେମାନେ ଆଜି ନହେଲେ କାଲି ତୁମର ଖରାପ ଦେହର ଫାଇଦା ଉଠାଇ ପାରନ୍ତି। ଏହାପରେ ଶେଷ ଏବଂ ପଞ୍ଚମ ଶ୍ରେଣୀର ଲୋକମାନଙ୍କ ଠାରୁ ତୁମକୁ ସାବଧାନତା ସହ ରହିବାକୁ ପଡ଼ିବ। ତୁମକୁ ସେହି ଲୋକମାନଙ୍କ ସହ କେବେ ବି ଝଗଡ଼ା କରିବା ଉଚିତ ନୁହେଁ। ସେହି ଲୋକମାନେ ହେଉଛନ୍ତି ଯେଉଁ ଲୋକମାନଙ୍କ ପାଖରେ ବହୁତ ପଇସା ଅଛି, ଯେଉଁମାନେ ବଳଶାଳୀ, ଯେଉଁମାନେ ଶକ୍ତିଶାଳୀ। ସେହି ଲୋକମାନଙ୍କ ଠାରୁ ତୁମେ କେବେ ବି ଜିତିପାରିବ ନାହିଁ। ସେମାନେ ଆଜି ନହେଲେ କାଲି ତୁମର ସମସ୍ତ ଜିନିଷକୁ ଛଡ଼ାଇ ନେଇପାରନ୍ତି। ତେଣୁ ଜୀବନରେ ଏହି ଲୋକମାନଙ୍କ ଠାରୁ ଦୂରେଇ ରହିବ, ଯେଉଁ ଲୋକମାନଙ୍କ ପାଖରେ ବହୁତ ପଇସା ଅଛି। ତୁମେ ଯଦି ସେମାନଙ୍କ ସହ ଝଗଡ଼ା କରିଦେଲ ନା, ସେମାନେ ଆଜି ନହେଲେ କାଲି ତୁମକୁ କଷ୍ଟ ଦେବେ, ତୁମର ସଫଳତାକୁ ବିଫଳତାରେ ପରିଣତ କରିଦେବେ। କାରଣ ସେମାନଙ୍କ ପାଖରେ ବହୁତ ଧନ ଅଛି, ସେମାନେ କିଛି ବି କରିଦେଇପାରନ୍ତି। ସେହି ଲୋକମାନଙ୍କ ଠାରୁ ତୁମେ କେବଳ ଦୂରେଇକି ରହିବା ଉଚିତ। ଏହାପରେ ବୁଦ୍ଧ କହିଲେ, ତୁମକୁ ଏହି ପାଞ୍ଚ ଶ୍ରେଣୀର ଲୋକମାନଙ୍କ ଠାରୁ ଦୂରେଇ ରହିବାକୁ ପଡ଼ିବ। ସେମାନଙ୍କ ସହ କେବେ ବି ଝଗଡ଼ା କରିବା ଉଚିତ ନୁହେଁ। ଯଦି ତୁମେ ସଫଳ ହୋଇପାରିଲ, ତେବେ ସେମାନଙ୍କ ସହ ଝଗଡ଼ା କରିଲେ ଚଳିବ, ମାତ୍ର ସଫଳ ହେବା ରାସ୍ତାରେ ଏପରି ଲୋକମାନଙ୍କ ଠାରୁ ଦୂରେଇ ରହିବା ଭଲ। ଏହାପରେ ସେଇ ଲୋକଟି ବୁଦ୍ଧଙ୍କ ଠାରୁ ଏହିପରି କଥା ଶୁଣି ସେଠାରୁ ତାଙ୍କୁ ପ୍ରଣାମ କରି ଚାଲିଗଲା ଏବଂ ଘରକୁ ଯାଇ ବୁଦ୍ଧଙ୍କ କହିବା ଅନୁସାରେ ସେ ତାର ସଫଳତାର ମାର୍ଗରେ ଏହିପରି ଲୋକମାନଙ୍କ ଠାରୁ ଦୂରେଇ ରହିଲା। ଏହିପରି ଲୋକମାନଙ୍କ ସହ କେବେ ଝଗଡ଼ା କରିବାକୁ ଚାହିଁଲା ନାହିଁ। ଏହାଦ୍ୱାରା ତାର ବେପାର ବହୁତ ବଢ଼ିଆ ଆଗକୁ ବଢ଼ିଲା। ଭାଇମାନେ, ଏଇ ଛୋଟ କାହାଣୀରୁ ମୁଁ ତୁମକୁ କେବଳ ଏତିକି ବୁଝାଇବାକୁ ଚାହୁଁଛି, ଆମେ ସମସ୍ତେ ଗରିବ ଲୋକମାନେ। ଆମ ଜୀବନରେ ଆଜି ଖାଇବାକୁ ଗୁଣ୍ଡେ ମିଳିଲେ କାଲି ମିଳୁନାହିଁ। ତେଣୁ ଆମେ ଆମ ଜୀବନରେ ଏହିପରି ବଡ଼ ଲୋକମାନଙ୍କ ସହ, ଏହିପରି ହତିଆର ରଖୁଥିବା ଲୋକମାନଙ୍କ ସହ କେବେ ଝଗଡ଼ା ନକରି ଶାନ୍ତି ଶୃଙ୍ଖଳାରେ ଆମ ଜୀବନକୁ, ଆମ ପିଲା ଛୁଆକୁ ଠିକ୍ ଭାବରେ ଉପରକୁ ନେବା ଉଚିତ। କାରଣ ଆମେ ଯଦି ଏହିପରି ସମାଜସେବୀ ହେବା, ଆମେ ଯଦି ତାଙ୍କ ସହ ଲଢ଼ିବା, ତାହେଲେ ହୁଏତ ଆମେ ଜିତି ଯାଇପାରୁ, କିନ୍ତୁ ଆମ ଭବିଷ୍ୟତ ଠିକ୍ସେ ଗଢ଼ା ହୋଇପାରିବ ନାହିଁ। ଆମକୁ ପ୍ରଥମେ ଆମ ପରିବାରକୁ, ଆମ ସଂସାରକୁ ଠିକ୍ସେ ଗଢ଼ିବାକୁ ହେବ। କାରଣ ଆଜିର ମହଙ୍ଗା ଦୁନିଆରେ ଆମକୁ ଠିକ୍ ଭାବରେ ଆଗକୁ ଚାଲିବାକୁ ପଡ଼ିବ। ଯଦି ଆମେ କୌଣସି ଲୋକମାନଙ୍କ ସହ ଝଗଡ଼ା କରି ଆଗକୁ ଚାଲିବା, ତାହେଲେ ଏହା ସୁନିଶ୍ଚିତ ଯେ ଆମେ ଠିକ୍ସେ ଆଗକୁ ବଢ଼ିପାରିବା ନାହିଁ। ଆମେ ନିଶ୍ଚୟ ବିଫଳତା ପରେ ବିଫଳତା ପାଇବା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଟିକିଏ ବି ମନକୁ ଛୁଇଁଛି ନା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏହାଦ୍ୱାରା କ'ଣ ହେବ ନା, ଆପଣ ସବସ୍କ୍ରାଇବ୍ କଲେ ମୁଁ ଆଣିବାକୁ ଯାଉଥିବା ଏହିପରି ଭିଡ଼ିଓ ଗୁଡ଼ିକ ଆପଣ ପ୍ରଥମେ ଦେଖି।